ହିନ୍ଦୁ ଧର୍ମରେ ଜଣେ ସ୍ତ୍ରୀକୁ ବିଭିନ୍ନ ଦେବୀଙ୍କ ସହିତ ତୁଳନା କରାଯାଏ। ଏମିତି ବି କୁହାଯାଏ, ଯେଉଁ ପୁରୁଷ ତାଙ୍କର ସ୍ତ୍ରୀଙ୍କୁ ଖୁସି ରଖନ୍ତି, ଭଗବାନ ତାଙ୍କ ଉପରେ ଖୁସି ହୁଅନ୍ତି। କିନ୍ତୁ ଯେଉଁ ପୁରୁଷ ମହିଳାଙ୍କ ସହିତ ଦୁର୍ବ୍ୟବହାର କରେ, ସେ ନର୍କରେ ସ୍ଥାନ ପାଇଥାଏ। ମହିଳାଙ୍କର ଶରୀରରେ ଏମିତି ଏକ ଅଙ୍ଗ ଅଛି, ଯେଉଁ ଅଙ୍ଗ ସ୍ପର୍ଶ କରିବା ଦ୍ୱାରା ପୁରୁଷ ମହାପାପୀ ହୋଇଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ମହିଳାଙ୍କର ସେହି ପବିତ୍ର ଅଙ୍ଗ ବିଷୟରେ, ଯାହାକୁ କେବେ ବି ଛୁଇଁବା ଉଚିତ ନୁହେଁ। ତ ଏହି ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଗୋଟିଏ ପୁରୁଷ ପାଇଁ ମହିଳା ସବୁବେଳେ ନିଜକୁ ସଜେଇ ଆକର୍ଷଣୀୟ କରେଇଥାଏ। ଶାସ୍ତ୍ର ଅନୁସାରେ ମହିଳାଙ୍କ ଶରୀରର ସବୁଠାରୁ ପବିତ୍ର ଅଙ୍ଗ ତାଙ୍କର ନାଭି। ଏହାର କାରଣ ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ ନାରୀ ଶରୀରର ସମସ୍ତ ଶକ୍ତି ନାଭିରେ ରହିଥାଏ। ଏହା ସହିତ ପରବର୍ତ୍ତୀ ବଂଶର ଆରମ୍ଭ ମଧ୍ୟ ନାଭିରୁ ହୋଇଥାଏ। ଏହାକୁ ଛୁଇଁବା ଦ୍ୱାରା ନାରୀ ଶକ୍ତିର ଅସମ୍ମାନ ହୋଇଥାଏ। ସେଥିପାଇଁ ଏହାକୁ ସ୍ପର୍ଶ କରିବା ଦ୍ୱାରା ପୁରୁଷ ମହାପାପର ଭାଗିଦାରୀ ହୋଇଥାନ୍ତି। ଯାହା ଶାସ୍ତ୍ରରେ ଲେଖା ହେଇଛି, ଆମେ ଆପଣମାନଙ୍କୁ ଜଣାଉଛୁ। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.